ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ସ୍ପିଡ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ସକାଳେ ଜାମ୍ମୁ କାଶ୍ମୀରର ବଡ଼ବାଙ୍ଗ ଜିଲ୍ଲାରେ ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରୁଥିବା ବେଳେ ଦୁଇ ଜଣ ଆତଙ୍କବାଦୀ ଘଟଣାସ୍ଥଳରୁ ଫେରାର। ଆତଙ୍କବାଦୀମାନଙ୍କ ଉପସ୍ଥିତି ସଂକ୍ରାନ୍ତରେ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ନିରାପତ୍ତା ବଳ ବଡ଼ବାଙ୍ଗ ଅନ୍ତର୍ଗତ ପଠାନପରା ଅଞ୍ଚଳରେ କର୍ଡନ ଆଣ୍ଡ ସର୍ଚ୍ଚ ଅଭିଯାନ ଆରମ୍ଭ କରିଥିଲେ। ଆତ୍ମଗୋପନ କରିଥିବା ସ୍ଥାନରେ ନିରାପତ୍ତା ବଳ ପହଞ୍ଚିବା ମାତ୍ରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ଏହାପରେ ପାଲଟା ଗୁଳି ଚଳାଇଥିଲେ ଜାମ୍ମୁ କାଶ୍ମୀର ପୋଲିସ ଓ ନିରାପତ୍ତା ବଳର ଯବାନ। କିନ୍ତୁ ଗ୍ରେନେଡ୍ ଫିଙ୍ଗି ଆତଙ୍କବାଦୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୋଟିଏ ପିସ୍ତଲ, ଏକ ରାଇଫଲ, 6ଟି ମାଗାଜିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରିଥିଲେ ଯବାନ। ସଂକ୍ରମଣର କୌଣସି ଲକ୍ଷଣ ନଥିବା ବ୍ୟକ୍ତି ଅନ୍ୟ ଜଣକୁ ସଂକ୍ରମିତ କରିପାରିବେ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିଲା। ତେବେ ହୁର ଏହି ମନ୍ତବ୍ୟକୁ ନେଇ ବୈଜ୍ଞାନିକ ମହଲରେ ବିତର୍କ ହୋଇଛି। ଏଭଳି ମନ୍ତବ୍ୟ ପାଇଁ ହୁକୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ହାର୍ଭାର୍ଡର ବୈଶ୍ୱିକ ସ୍ୱାସ୍ଥ୍ୟ ସଂଗଠନ ହୁର ଏହି ମନ୍ତବ୍ୟ ବିରୋଧରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ସମସ୍ତ ବଡ଼ ବଡ଼ ପ୍ରମାଣରୁ ଏହା ଜଣାପଡ଼ିଛି ଯେ ସଂକ୍ରମଣର ଲକ୍ଷଣ ନଥିବା ସାରସ କଭ୍ 2ର ବାହକ ହୋଇପାରିବେ। କିନ୍ତୁ ହୁ ଏନେଇ ଭିନ୍ନ ମତ ରଖିଛନ୍ତି। ଏନେଇ WHO ପକ୍ଷରୁ ଗତକାଲି ପୁଣି ସ୍ପଷ୍ଟୀକରଣ କରାଯାଇଛି। ଗୋଟିଏ ପଟେ ହୁର ମୁଖ୍ୟ ଚୀନ ସପକ୍ଷରେ ସର୍ବଦା ସୁହାଇଲା ଭଳି ମନ୍ତବ୍ୟ ଦେଉଥିବା ବେଳେ ଅନ୍ୟପଟେ କୋଭିଡ ସଙ୍କଟର ମୁକାବିଲା ନେଇ ବୈଶ୍ୱିକ ରଣନୀତି ପ୍ରସ୍ତୁତ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପିଏନ୍ବି ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ବିଦେଶକୁ ପଠାଇଥିବା ଦାମୀ ଅଳଙ୍କାର ପ୍ରାୟ 2300 କେଜିର ଅଧିକ ପଲସିଡ୍ ହୀରା, ମୋତି, ରୂପା ଗହଣା ଭାରତକୁ ଫେରାଇ ଆଣିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାର ଆନୁମାନିକ ମୂଲ୍ୟ 1350 କୋଟି ଟଙ୍କା ହେବ। ସୂଚନା ଅନୁଯାୟୀ ପିଏନ୍ବି ଦୁର୍ନୀତି ସାମ୍ନାକୁ ଆସିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଆଉ ଏହାରି ଭିତରେ ନୀରବ ମୋଦି ଓ ଅନ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି ଏସବୁ ଗହଣାକୁ ନିଜ ସଂସ୍ଥା ମାଧ୍ୟମରେ ହଂକଂ ବାଟ ଦେଇ ଦୁବାଇକୁ ପଠାଇବାକୁ ଚେଷ୍ଟା କରିଥିଲେ। ଏସବୁ ମୂଲ୍ୟବାନ ଗହଣାକୁ ହଂକଂରେ ଲୁଚାଇଥିବା ତଥ୍ୟ ସଂଗ୍ରହ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲା। ପିଏନ୍ବି ଦୁର୍ନୀତି ମୁଖ୍ୟ ଅଭିଯୁକ୍ତ ଏବେ ଗିରଫ ହୋଇ ବ୍ରିଟେନ ଜେଲରେ ଅଛନ୍ତି। ତାଙ୍କୁ ଭାରତକୁ ପ୍ରତ୍ୟାର୍ପଣ କରି ଆଣିବାକୁ ତଦନ୍ତକାରୀ ସଂସ୍ଥାମାନେ ଚେଷ୍ଟା ଚଳାଇଛନ୍ତି। ତେବେ ମେହୁଲ ଚୋକ୍ସି ଏବେ ବି ଫେରାର ଅଛନ୍ତି। ପୂର୍ବ ଲଦାଖର ତିନୋଟି ଅଞ୍ଚଳରୁ ଚୀନ ସେନା 2.5 କିଲୋମିଟର ପଛକୁ ହଟିବା ସହ ଭାରତ ମଧ୍ୟ କିଛି ଦୂର ପଛକୁ ହଟିଛି। ତେବେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଶାନ୍ତି ଫେରାଇ ଆଣିବା ପାଇଁ ଭାରତ ଚୀନ ସମ୍ମୁଖରେ ଏକ ସର୍ତ୍ତ ରଖିଛି ଏବଂ ଏହା କାର୍ଯ୍ୟକାରୀ ହେଲେ ମଧ୍ୟ ଉଚ୍ଚସ୍ତରୀୟ ସାମରିକ କଥାବାର୍ତ୍ତାର ସୁଫଳ ମିଳିବ ବୋଲି ସ୍ପଷ୍ଟ କରିଦେଇଛି। ପ୍ରକୃତ ନିୟନ୍ତ୍ରଣ ରକ୍ଷା ଅଞ୍ଚଳରେ ଚୀନ ଭାରୀ ଯୁଦ୍ଧାସ୍ତ୍ର ଠୁଳ କରିବା ସହ ଅନେକ ସୈନ୍ୟ ଶିବିର ସ୍ଥାପନ କରିଥିଲା। ଏଥିରେ ପ୍ରାୟ 10,000ରୁ ଅଧିକ ସୈନିକ ଅଛନ୍ତି। ଚୀନ ଏହି 10,000 ସୈନିକ ଏବଂ ସମସ୍ତ ଯୁଦ୍ଧାସ୍ତ୍ରକୁ ସୀମାରୁ ହଟାଇବାକୁ ଭାରତ ଜଣାଇ ଦେଇଛି। ଆଗାମୀ ଦିନରେ ଆଉ ଏକ ପର୍ଯ୍ୟାୟରେ କମାଣ୍ଡର ଜେନେରାଲ ସ୍ତରରେ ବୈଠକ ଅନୁଷ୍ଠିତ ହେବ ଏବଂ ଏହା ପୂର୍ବରୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ କରିବା ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ ବୋଲି ଭାରତ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍କୁ ଜଣାଇ ଦେଇଛି। ଏହା ସହିତ ପାର୍ବତ୍ୟ ଅଞ୍ଚଳରେ ସମରାଭ୍ୟାସ ମଧ୍ୟ କରିଥିଲା ଚୀନ। ଏହାର ଜବାବରେ ଭାରତ ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିବାକୁ ତୀବ୍ର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଉପୁଜିଥିଲା। ଏବେ ଉଭୟ ସେନା କିଛି ବାଟ ପଛକୁ ହଟିଥିଲେ ମଧ୍ୟ ସୀମାରେ ପୂର୍ଣ୍ଣ ଶାନ୍ତି ପାଇଁ ଚୀନ ଏପ୍ରିଲ ମାସରେ ଯେଉଁ ସ୍ଥିତି ଥିଲା, ସେହି ସ୍ଥିତିକୁ ଫେରିଯିବାକୁ ଭାରତ କହିଛି। ସୀମା ବିବାଦର ସମାଧାନ ପାଇଁ ଭାରତ ସହ ସାମରିକ ସ୍ତରରେ ଆଲୋଚନା ସକାରାତ୍ମକ ରହିଛି ଏବଂ ଏହି ଆଧାରରେ ଭାରତ ଏବଂ ଚୀନ ସେନା ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଆଜି ଚୀନ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ଭାରତ ସହ ଏ ସଂକ୍ରାନ୍ତରେ ସାମରିକ ଓ କୂଟନୈତିକ ଆଲୋଚନା ଜାରି ରହିବ ବୋଲି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।